ନବୀନ ପଟ୍ଟନାୟକ ପୁଅ ଭାବରେ ସେ କାମ କରୁଛନ୍ତି, ଏଇଟା କୁହାଯାଇପାରେ। ତେଣୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯଦି ଜନମତ ହେବ ବା ନବୀନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଓଡ଼ିଶା ଲୋକ ସ୍ଥିର କରିବେ, ଆପଣ ଭି କେ ପାଣ୍ଡିଆନଙ୍କ ଚିନ୍ତା କରିବା ଦରକାର ନାହିଁ, ସେଥିରେ ଚାଲିଯିବ। କିନ୍ତୁ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଭି କେ ପାଣ୍ଡିଆନ କ୍ଷମତାଶାଳୀ ରହିବେ, ପ୍ରଭାବଶାଳୀ ରହିବେ, କାରଣ ନବୀନ ପଟ୍ଟନାୟକଙ୍କ ରାସ୍ତା ତାଙ୍କ ଉପରେ। କିନ୍ତୁ ଓଡ଼ିଆ ଅଣ ଓଡ଼ିଆ କଥା କହିଲେ ସେଇଟା ଗୋଟେ ବହୁତ ପ୍ରମୁଖ କଥା। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ତାଙ୍କୁ ଓଡ଼ିଆ ଜଣା ନଥିଲା। ଏବେ ବି ଭଲ ଭାବରେ ସେ ଓଡ଼ିଆ ଖବରକାଗଜ ପଢ଼ୁଛନ୍ତି କି ମୋର ସନ୍ଦେହ। କିନ୍ତୁ ସେତେବେଳେ ମଧ୍ୟ ବିରୋଧୀ ପକ୍ଷ ବରାବର ଅଭିଯୋଗ କଲେ ଯେ ଓଡ଼ିଆ ଜାଣିନାହାନ୍ତି, ଆଞ୍ଚଳିକ ଦଳର ମୁଖ୍ୟ, ରାଜ୍ୟର ମୁଖ୍ୟ କେବେ ଏଇ ରହିବେ? କିନ୍ତୁ ଏ ପ୍ରଶ୍ନକୁ ଜନସାଧାରଣ ଗ୍ରହଣ କଲେନି। ପ୍ରତି ନିର୍ବାଚନ ଦେଖିଲେ ନବୀନ ପଟ୍ଟନାୟକଙ୍କ ଭୋଟ ବଢ଼ିଲା। ତେଣୁ ଓଡ଼ିଆ ପ୍ରଶ୍ନଟା ଓଡ଼ିଶାର ଗୋଟେ ପ୍ରମୁଖ ପ୍ରସଙ୍ଗ ହେଇକି ନାହିଁ, ଏଇଟା ପ୍ରମାଣିତ ହୋଇଛି। ଏବଂ ଦେଖନ୍ତୁ, ଭୁବନେଶ୍ୱର ସାଂସଦ କିଏ? ଭୁବନେଶ୍ୱର ସାଂସଦ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ହେଉଛନ୍ତି କ'ଣ ଓଡ଼ିଆ ଲୋକ? ଓଡ଼ିଆ ଲୋକ ନୁହନ୍ତି। କିନ୍ତୁ ଏପରିକି ମଧ୍ୟ ବିଜେପିରେ ଅନେକ ଯେଉଁମାନେ ସମର୍ଥକ ଅଛନ୍ତି, ତାର ଅନେକ ଭାବୁଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଯିବା ଉଚିତ। କେହି ସେ କେବେ ଓଡ଼ିଆ କଥା ଭାବୁନାହାନ୍ତି। ତେଣୁ ଏଇଟା ମୁଁ ଭାବୁଛି ଓଡ଼ିଶାରେ ଏଇଟା ପ୍ରମୁଖ ବିଷୟ କି ନାହିଁ। ମୁଁ ପ୍ରଥମେ ଭାବୁଥିଲି ପ୍ରମୁଖ ବିଷୟ ଓଡ଼ିଶାରେ ଓଡ଼ିଆ, କାରଣ ଓଡ଼ିଶା ଭାଷା ଭିତ୍ତିରେ ଓଡ଼ିଆ ଓଡ଼ିଶା ପ୍ରଦେଶ ହେଇଛି। କିନ୍ତୁ ମୁଁ ଭାବୁନି ଏଇଟା ଗୋଟେ ପ୍ରମୁଖ ବିଷୟ ଯାହାକୁ ନେଇକି ରାଜନୈତିକ ବିଚାର ଲୋକ ଭିନ୍ନ ଭାବରେ ନେବେ, କାରଣ ନବୀନ ପଟ୍ଟନାୟକ କ୍ଷେତ୍ରରେ ଆମେ ଦେଖିଲୁ। ଦେଖନ୍ତୁ, ଭି କେ ପାଣ୍ଡିଆନ ଯେ ନବୀନ ପଟ୍ଟନାୟକଙ୍କର ସବୁଠୁ ଆସ୍ଥା ଥିବା ବ୍ୟକ୍ତି, ଏଇଟା ଓଡ଼ିଶା ଲୋକ ସମୟ ଜାଣିଛନ୍ତି, ବିଜୁ ଜନତା ଦଳର ସବୁ ଲୋକ ବି ଜାଣିଛନ୍ତି, ସରକାର ବି ସବୁ ଲୋକ ଜାଣିଛନ୍ତି। ସେ 11 ବର୍ଷ 12 ବର୍ଷ କାଳ ତାଙ୍କର ସେକ୍ରେଟାରୀ ତ ଥିଲେ। ବ୍ୟକ୍ତିଗତ ଭାବରେ ମଧ୍ୟ ନବୀନ ପଟ୍ଟନାୟକ ସହିତ ତାଙ୍କର ସମ୍ପର୍କ ଏତେ ଘନିଷ୍ଠ ହେଇଛି, ସେ ତାଙ୍କର ନବୀନ ପଟ୍ଟନାୟକଙ୍କର ସମସ୍ତ ଆସ୍ଥା ଯଦି କାହା ପରେ କେନ୍ଦ୍ରୀଭୂତ, ସେ ହେଉଛନ୍ତି ଭି କେ ପାଣ୍ଡିଆନ। ଯେଉଁଥିପାଇଁକା ତାଙ୍କର ଯେଉଁ କାର୍ଯ୍ୟକଳାପ ମୁଖ୍ୟମନ୍ତ୍ରୀ ସଚିବ ଭାବରେ କଲେ, ସିଏମ୍ଓ ଭାବରେ କଲେ, ଯଦି ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ତାଙ୍କୁ ପଠେଇଥିଲି, କିନ୍ତୁ ତାକୁ ନେଇ ବହୁତ ସମାଲୋଚନା ବି ହେଲା। ଏପରି ସମାଲୋଚନା ହେଲା ଯେ ସେ ଯେମିତି ରାଜନୈତିକ ସରକାରୀ ଅଫିସରର ସୀମାରେଖା ଟପିକି ସେ କାମ କରୁଛନ୍ତି ବୋଲି ଅଭିଯୋଗ ବି ହେଲା। ବିରୋଧୀମାନେ ଅଭିଯୋଗ କଲେ, ଗଣମାଧ୍ୟମରେ ଅଭିଯୋଗ ହେଲା। ତାକୁ ସେ ଯେତେ ମୁଖ୍ୟମନ୍ତ୍ରୀଙ୍କ ସହ ଡିଫେଣ୍ଡ କରିଛନ୍ତି, ହେଲେ ମଧ୍ୟ ଗୋଟେ ସମୟ ଆସିଲା ଯେଉଁଥିରେ ସେ ଭାବିଲେ ଯେ ଚାକିରି ସ୍ୱେଚ୍ଛାରେ ଅବସର ନେବେ, କାରଣ ବିରୋଧୀ ସବୁବେଳେ କହୁଥିଲେ ତୁମ ରାଜନୀତି କରିବା କଥା, ସ୍ୱେଚ୍ଛାରେ ଅବସର ନିଅ। ସେ ଯାହା କଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଥିଲେ ଏବଂ ଏପରିକି ଦିଲ୍ଲୀ ଯାଇକି ଅଭିଯୋଗ ପତ୍ର ବି ଦେଇଥିଲେ, ଏଠି ମୁଖ୍ୟ ଶାସନ ସଚିବଙ୍କୁ ଆସିଥିଲା ତାଙ୍କ କଣ୍ଡକ୍ଟ ରୁଲ୍ ବିଷୟରେ ତଦନ୍ତ କରିବା ପାଇଁ, ସେ ସରକାର, କେନ୍ଦ୍ର ସରକାର ତାଙ୍କର ସ୍ୱେଚ୍ଛାକୃତ ଅବସର ମଞ୍ଜୁର କରିବାକୁ ସମୟ ନେଲେନି, ସାଙ୍ଗେ ସାଙ୍ଗେ କଲେ। ଏଥିରୁ ଜଣାପଡ଼ୁଛି ରାଜ୍ୟ ବିଜେପି ସରକାର ନେତୃତ୍ୱ ଆଉ କେନ୍ଦ୍ରୀୟ ବିଜେପି ନେତୃତ୍ୱ ସରକାର ଭିତରେ ଗୋଟେ ସମଝୋତା ଅଛି, ଭଲ ସମଝୋତା ଅଛି। ତେଣୁ ତାଙ୍କୁ କୌଣସି ପ୍ରଶ୍ନ କରାହେଇନି ଏବଂ ସିଏ କ'ଣ ଭୂମିକା ବି ଓଡ଼ିଶାରେ ନେବେ ତାହା ବି ମଧ୍ୟ ଭାବୁଛି କେନ୍ଦ୍ରୀୟ ନେତୃତ୍ୱ ବି ଜାଣିଛନ୍ତି। ସେଇ ହିସାବରେ ତାଙ୍କୁ ଅବସର ଗ୍ରହଣର 12 ଘଣ୍ଟା ଭିତରେ ତାଙ୍କୁ ଏପରି ଗୋଟେ ନିଯୁକ୍ତି ଦିଆଯାଇଛି ଯେଉଁଥିରେ କି ସେ ଯେମିତି ସରକାରରେ ଥିଲେ ବୋଲି ସେ ଅନୁଭବ କରିବେ, ପାର୍ଟ ଅଫ୍ the government ହିସାବରେ ରହିବେ। ବରଂ ତାଙ୍କର ଗୋଟେ ପ୍ରମୋସନ୍ ହେଲା, କ୍ୟାବିନେଟ୍ ପାହ୍ୟା ସେ ପାଇଲେ, ତାର ଅର୍ଥ ସେ ରାଜନୈତିକ କାର୍ଯ୍ୟ କରିପାରିବେ, ସେ ପଲିଟିକାଲ ଆପଏଣ୍ଟମେଣ୍ଟ, କିନ୍ତୁ ଅନ୍ୟମାନେ ଆଉ ଅଭିଯୋଗ କରିପାରିବେନି। କିନ୍ତୁ ନବୀନ ପଟ୍ଟନାୟକ ଏଇ ଜରିଆରେ ଯେଉଁଟା ଆପଣ କହିଲେ ପ୍ରଥମରୁ ଯେ ତାଙ୍କର କେତେ ଆସ୍ଥା ଅଛି ଭି କେ ପାଣ୍ଡିଆନ ପ୍ରତି, ସେଇଟା ମଧ୍ୟ ସୂଚେଇ ଦେଇଛନ୍ତି। ଆଉ ମୋର ମନେ ଯାହା ହେଉଛି, ସିଏ ବିଜେଡି ଜଏନ୍ କରିବେ, ନିର୍ବାଚନ ଲଢ଼ିବେ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ 2024 ନିର୍ବାଚନରେ ନବୀନ ପଟ୍ଟନାୟକ ଯାହା କରିବେ, ଯେଉଁ କଥା କରିବାକୁ ଯାଉଛନ୍ତି, ବିଜୁ ଜନତା ଦଳ ଟିକେଟ୍ ବଣ୍ଟନଠୁ ଆରମ୍ଭ କରି ପ୍ରଚାର ରଣନୀତି ସବୁକିଛି, ଏଥିରେ ଭି କେ ପାଣ୍ଡିଆନ ଗୋଟେ ପ୍ରମୁଖ ଭୂମିକା, ମୁଖ୍ୟ ନାୟକ ଭାବରେ କାମ କରିବେ, ଏଇଟା ନିଶ୍ଚିତ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଓଡ଼ିଶା ଲୋକ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି, ସେ ବାରମ୍ବାର ନିର୍ବାଚନ ସହିତ ପ୍ରମାଣିତ ହେଉଛି। ନବୀନ ପଟ୍ଟନାୟକଙ୍କ ଉପରେ ଯେହେତୁ ଆସ୍ଥା ଅଛି, ସିଏ ଯାହା ଉପରେ ଆସ୍ଥା ପ୍ରକଟ କରିବେ ସିଏ ହେଇଯିବେ। ଗୋଟା ସେମାନେ ଦେଖନ୍ତୁ, ପ୍ୟାରୀମୋହନ ମହାପାତ୍ର ମଧ୍ୟ ଏଭଳି ଭାବରେ ଓଡ଼ିଶାରେ ସୁପର ଚିଫ୍ ମିନିଷ୍ଟର ଭଳିଆ କାମ କରୁଥିଲେ, ଯଦି ସରକାରୀ ସଂସ୍ଥା ବାହାରେ ସେ ଥିଲେ, ବିଜୁ ଜନତା ଦଳର ସରକାର ବହୁତ କଥା ସେ ନିୟନ୍ତ୍ରଣ କରୁଥିଲେ। ଏବେ ତାଠୁ ଅଧିକ ଭୂମିକାରେ ଭି କେ ପାଣ୍ଡିଆନଙ୍କ ଭୂମିକା, ସେ ଏକଦମ ନିଜ ଲୋକ ଭାବରେ, ମୁଁ ତ ବସ୍ତୁତ ଭାବୁଛି ନବୀନ ପଟ୍ଟନାୟକ ପୁଅ ଭାବରେ ସେ କାମ କରୁଛନ୍ତି, ଏଇଟା କୁହାଯାଇପାରେ। ତେଣୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯଦି ଜନମତ ହେବ ବା ନବୀନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଓଡ଼ିଶା ଲୋକ ସ୍ଥିର କରିବେ, ଆପଣ ଭି କେ ପାଣ୍ଡିଆନଙ୍କ ଚିନ୍ତା କରିବା ଦରକାର ନାହିଁ, ସେଥିରେ ଚାଲିଯିବ।
କିନ୍ତୁ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ କ୍ଷମତାଶାଳୀ ରହିବେ, ପ୍ରଭାବଶାଳୀ ରହିବେ, କାରଣ ନବୀନ ପଟ୍ଟନାୟକଙ୍କ ଆସ୍ଥା ତାଙ୍କ ଉପରେ ରହିଛି। ବିଜୁ ଜନତା ଦଳ ଯେହେତୁ 23 ବର୍ଷ କ୍ଷମତା ରହିଲା ପରେ ଗୋଟେ କ୍ଷମତା କେନ୍ଦ୍ରିକ ଦଳ ହେଇଯାଇଛି। ସେଇ ଦଳରେ କେହି ଲୋକ ନାହାନ୍ତି ଯେ କ୍ଷମତା ଛାଡ଼ିକି କିଛି କରିପାରିବେ। ଯେହେତୁ କ୍ଷମତା କେନ୍ଦ୍ରବିନ୍ଦୁରେ ବର୍ତ୍ତମାନ ଭି.କେ. ପାଣ୍ଡିଆନ ପହଞ୍ଚି ଯାଇଛନ୍ତି, ତାଙ୍କୁ ଦଳ ଭିତରୁ ଖୋଲାଖୋଲି ବିଦ୍ରୋହ କରିବା ଲୋକଙ୍କ ସଂଖ୍ୟା ବି କମିଯିବ ଏବଂ ସେ ଜାଣୁଛନ୍ତି ସେଇ ଲୋକ ଯିଏ ତାଙ୍କୁ ଟିକେଟ୍ ବଣ୍ଟନରେ ସାହାଯ୍ୟ କରିବ। କିନ୍ତୁ ଓଡ଼ିଆ ଅଣ ଓଡ଼ିଆ କଥା କହିଲେ ସେଇଟା ଗୋଟେ ବହୁତ ପ୍ରମୁଖ କଥା। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ତାଙ୍କୁ ଓଡ଼ିଆ ଜଣା ନଥିଲା। ଏବେ ବି ଭଲ ଭାବରେ ସେ ଓଡ଼ିଆ ଖବରକାଗଜ ପଢ଼ୁଛନ୍ତି କି ମୋର ସନ୍ଦେହ। କିନ୍ତୁ ସେତେବେଳେ ମଧ୍ୟ ବିରୋଧୀ ପକ୍ଷ ବରାବର ଅଭିଯୋଗ କଲେ ଯେ ଓଡ଼ିଆ ଜାଣିନାହାନ୍ତି, ଆଞ୍ଚଳିକ ଦଳର ମୁଖ୍ୟ, ରାଜ୍ୟର ମୁଖ୍ୟ କେମିତି ଏଇ ରହିବେ? କିନ୍ତୁ ଏ ପ୍ରଶ୍ନକୁ ଜନସାଧାରଣ ଗ୍ରହଣ କଲେନି। ପ୍ରତି ନିର୍ବାଚନ ଦେଖିଲେ ନବୀନ ପଟ୍ଟନାୟକଙ୍କ ଭୋଟ ବଢ଼ିଲା। ତେଣୁ ଓଡ଼ିଆ ପ୍ରଶ୍ନଟା ଓଡ଼ିଶାର ଗୋଟେ ପ୍ରମୁଖ ପ୍ରସଙ୍ଗ ହେଇକି ନାହିଁ, ଏଇଟା ପ୍ରମାଣିତ ହୋଇଛି। ଏବଂ ଦେଖନ୍ତୁ, ଭୁବନେଶ୍ୱର ସାଂସଦ କିଏ? ଭୁବନେଶ୍ୱର ସାଂସଦ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ହେଉଛନ୍ତି କ'ଣ ଓଡ଼ିଆ ଲୋକ? ଓଡ଼ିଆ ଲୋକ ନୁହନ୍ତି। କିନ୍ତୁ ଏପରିକି ମଧ୍ୟ ବିଜେପିରେ ଅନେକ ଯେଉଁମାନେ ସମର୍ଥକ ଅଛନ୍ତି, ତାର ଅନେକ ଭାବୁଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଯିବା ଉଚିତ। କେହି ସେ କେବେ ଓଡ଼ିଆ କଥା ଭାବୁନାହାନ୍ତି। ତେଣୁ ଏଇଟା ମୁଁ ଭାବୁଛି ଓଡ଼ିଶାରେ ଏଇଟା ପ୍ରମୁଖ ବିଷୟ କି ନାହିଁ। ମୁଁ ପ୍ରଥମେ ଭାବୁଥିଲି ପ୍ରମୁଖ ବିଷୟ ଓଡ଼ିଶାରେ ଓଡ଼ିଆ, କାରଣ ଓଡ଼ିଶା ଭାଷା ଭିତ୍ତିରେ ଓଡ଼ିଆ ଓଡ଼ିଶା ପ୍ରଦେଶ ହେଇଛି। କିନ୍ତୁ ମୁଁ ଭାବୁନି ଏଇଟା ଗୋଟେ ପ୍ରମୁଖ ବିଷୟ ଯାହାକୁ ନେଇକି ରାଜନୈତିକ ବିଚାର ଲୋକ ଭିନ୍ନ ଭାବରେ ନେବେ, କାରଣ ନବୀନ ପଟ୍ଟନାୟକ କ୍ଷେତ୍ରରେ ଆମେ ଦେଖିଲୁ। ଏକ୍ଜାକ୍ଟଲି ମୁଁ କାଲି ସେ କଥା ମଧ୍ୟ କହିଛି ଯେ ଏଇ ଘଟଣା ହେଇଗଲା ପରେ କାଲି ଯଦି ଦେଖିବେ, ଉଭୟ ବିଜେପି ଆଉ କଂଗ୍ରେସ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟାରୁ ଦେଖିବେ ଆପଣ କୌଣସି ପ୍ରଭାବୀ ପ୍ରତିକ୍ରିୟା ସେ ଦେଇପାରିନାହାନ୍ତି। କାରଣ ସେ ବର୍ତ୍ତମାନ ସ୍ଥିର କରିନାହାନ୍ତି ଏଇ ଯେଉଁ ବ୍ୟବସ୍ଥା ହେଲା, ଆ ବିରୁଦ୍ଧରେ କେମିତି ଲଢ଼େଇ ହେବ, କେଉଁ ପ୍ରସଙ୍ଗ ନେବେ, କାହାକୁ ଆଟାକ୍ କରିବେ, କିପରି ଆଟାକ୍ କରିବ। ମୁଁ ଭାବୁଛି ଉଭୟ ବିଜେପି ଆଉ କଂଗ୍ରେସ ସ୍ଥିର କରିପାରିନାହାନ୍ତି। ଯଦିଓ କ'ଣ କରାଯିବା ଉଚିତ ମୁଁ କହିଲି, କିନ୍ତୁ ଅସଲ ମୁଦ୍ଦା ହେଉଛି କ'ଣ? ଅସଲ ମୁଦ୍ଦା ହେଉଛି ଜନସାଧାରଣଙ୍କ ଭିତରେ ଯଦି ନବୀନ ପଟ୍ଟନାୟକ ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ଲୋକଙ୍କ ଭିତରେ ମାନସିକତା ଆସିବ, ତାହେଲେ ଭିନ୍ନ କଥା ହେବ। ନହେଲେ ତ ନବୀନ ପଟ୍ଟନାୟକ ଯାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ହିଁ ଲୋକ ଆସ୍ଥା ପ୍ରକଟ କରିବେ। ଏଇଟା ସ୍ୱାଭାବିକ କଥା। କିଛି ନାହିଁ, ଏଇଟା ହେଉଛି ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ନବୀନ ପଟ୍ଟନାୟକଙ୍କର। ୟାକୁ କରିବାର ମଧ୍ୟ ପ୍ରମୁଖ ଭୂମିକା ତାଙ୍କରି ଥିଲା। ଆଉ ସେ ତାର ପ୍ରମୁଖ, ସେ ସରକାରର ଭିନ୍ନ ଭାବରେ ବର୍ତ୍ତମାନ ନାହାନ୍ତି। ସେ ସରକାରରେ ଥିଲେ, ବର୍ତ୍ତମାନ ସରକାରରେ ଅଛନ୍ତି। ଏଇ ବାର୍ତ୍ତାଟା ଦିଆଗଲା ନା, ସେ ସରକାରରୁ ଅଲଗା ହେଇକି ନାହାନ୍ତି। ଏବଂ ସିଧାସଳଖ ସେ ଯାହା କରିବେ, ତାଙ୍କ ରିପୋର୍ଟିଂ ଅଥରିଟି ଅନ୍ୟ କୌଣସି ନୁହନ୍ତି ବା ମୁଖ୍ୟ ଶାସନ ସଚିବ ନୁହନ୍ତି, ତାଙ୍କ ରିପୋର୍ଟିଂ ଅଥରିଟି ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ନାଇଁ, କ'ଣ ପ୍ରଶ୍ନ କରିବେ ସେ ସ୍ଥିର କରନ୍ତୁ। ମୋର କଥା ହେଉଛି ୟାକୁ ନେଇ ବହୁତ ପ୍ରଶ୍ନ ହେଇଥାଉ ରାଜନୀତିରେ, ଗଣତନ୍ତ୍ରରେ ୟାକୁ ନେଇ ବହୁତ ପ୍ରଶ୍ନ ହେଇପାରିବ। କିନ୍ତୁ ମୁଁ ଭାବୁଛି ବିରୋଧୀ ଦଳ ଏ ସଂକ୍ରାନ୍ତରେ କିଛି ଚିନ୍ତା କରିନାହାନ୍ତି, ଚିନ୍ତା କରିବା ଦରକାର।